ବିଶ୍ୱ ମହାମାରୀ କରୋନା ସଂକ୍ରମଣ ସହ ମୁକାବିଲା ପାଇଁ କଡ଼ାକଡ଼ି ଭାବେ ପଦକ୍ଷେପ ନେଉଛି ପ୍ରଶାସନ। କୋରାପୁଟ ଜିଲ୍ଲା ପ୍ରଶାସନ, ସିଭିଲ ଡିଫେନ୍ସ, OSDM, ODRAF ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ମିଳିତ ଭାବେ କୋରାପୁଟ ଜିଲ୍ଲାର ବିଭିନ୍ନ ଜରୁରୀକାଳୀନ ଜନଗହଳି ସ୍ଥାନ ଯଥା community health centre, police station, tehsil office, block office, municipality office ଏବଂ ସଂକ୍ରମଣ ଭୟ ରହୁଥିବା ସ୍ଥାନଗୁଡ଼ିକରେ ସୋଡିୟମ ହାଇପୋକ୍ଲୋରାଇଟ୍ ଦ୍ୱାରା ଡେପୁଟି ସିଭିଲ ଡିଫେନ୍ସ ଅଫିସର ଶ୍ରୀ ରାମନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଛି ସାନିଟାଇଜରିଂ। ଶ୍ରୀ ମିଶ୍ରଙ୍କ ସୂଚନା ଅନୁସାରେ ବିଶ୍ୱ ସାରା ବ୍ୟବହୃତ ହେଉଥିବା ଉଚ୍ଚ କୋଟିର ସାନିଟାଇଜର ସୋଡିୟମ ହାଇପୋକ୍ଲୋରାଇଟ୍ ଦ୍ୱାରା ଛିଞ୍ଚନ ହୋଇଛି।
Deputy controller civil defence, Koraput. ଆମେ ଆଜି କୋଟପାଡ଼ ଆସିଛୁ। ଜିଲ୍ଲା ପ୍ରଶାସନ ଆମକୁ ପଠାଇଛନ୍ତି। ଆମର ଲୋକାଲ ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଆଲୋକ କୁମାର ସାମନ୍ତରାୟ ଆଉ ଆମର ବନ୍ଧୁ ଷ୍ଟେସନ ଅଫିସର ସନତ ପ୍ରଧାନ ଦିହେଁ ଯାକ ନେଇ ଏବଂ ଆମ ODRAF team, civil defence team, ଏଇ ଟିମ୍କୁ ଧରି।
ଆମେ ପ୍ରଥମେ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆସି କୋଟପାଡ଼ରେ 10ଟା ସୁଦ୍ଧା ପହଞ୍ଚିଲୁ। ଆମ ସହିତ ସିଭିଲ୍ ଡିଫେନ୍ସ ଓ ଫାୟାର ଭାଇମାନେ ସହଯୋଗ କରିଛନ୍ତି। ତିନିଟା ଟିମ୍ ମିଶି ଆମେ ସକାଳୁ 10ଟାରୁ ଏଇ ସାନିଟାଇଜ ଅପରେସନଟା ଜାରି।
କୋରାପୁଟରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ଦୁନିଆ ହଲଚଲ।